ସକାଳୁ ସକାଳୁ ଭୟଙ୍କର ଭୂମିକମ୍ପ ଏବଂ ବଡ଼ ଧରଣର ଭୂମିକମ୍ପ ହୋଇଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ୭.୪ ରେକର୍ଡ କରାଯାଇଛି ଏବଂ ଏହି ଭୂମିକମ୍ପ ପରେ ସୁନାମୀ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଇଏ ବର୍ତ୍ତମାନ ବଡ଼ ଖବର ଆସୁଛି। ଇଣ୍ଡୋନେସିଆରେ ବର୍ତ୍ତମାନ ଭୟଙ୍କର ଭୂମିକମ୍ପ ହୋଇଛି ଏବଂ ଥରି ଉଠିଛି ଇଣ୍ଡୋନେସିଆ। ରିକ୍ଟର ସ୍କେଲରେ ତୀବ୍ରତା ୭.୪ ରେକର୍ଡ କରାଯାଇଛି ଏବଂ ଯଦି ଦେଖିବେ, ସାରା ବିଶ୍ୱରେ ବର୍ତ୍ତମାନ ଭୂମିକମ୍ପ ଘଟଣା ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ପ୍ରତିଦିନ କୌଣସି ନା କୌଣସି ସ୍ଥାନରେ ଭୂମିକମ୍ପ ରିପୋର୍ଟ କରାଯାଉଛି ଏବଂ ଆଜି ଇଣ୍ଡୋନେସିଆରେ ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ଅର୍ଥାତ୍ ଗୁରୁବାର ଏପ୍ରିଲ ୨ ତାରିଖରେ ଇଣ୍ଡୋନେସିଆରେ ଭୂମିକମ୍ପ ଘଟି ବର୍ତ୍ତମାନ ପୃଥିବୀକୁ ଥରାଇ ଦେଇଥିଲା। ଭୂମିକମ୍ପଟି ରିକ୍ଟର ସ୍କେଲରେ ୭.୪ ରେକର୍ଡ କରାଯାଇଛି। ଟେର୍ନାଟେର ଉତ୍ତର ପଶ୍ଚିମରେ ସେ ୨୬ କିଲୋମିଟର ପଶ୍ଚିମ ଭାଗରେ ଘଟିଛି ଏ ଭୂମିକମ୍ପ। ଏହାର ତୀବ୍ରତା ଯାହା କୁହାଯାଉଛି ୭.୪। କିନ୍ତୁ ଯାହା ଭାରତୀୟ ସମୟ ଯଦି ଆଲୋଚନା କରିବା, ଆଜି ଭାରତୀୟ ସମୟ ସକାଳ ୪ଟା ୧୮ ମିନିଟ୍ରେ ଏହି ଭୂମିକମ୍ପ ହୋଇଥିବା ଜଣାପଡ଼ିଛି। ଭୂମିକମ୍ପର ଗଭୀରତା ୩୫ କିଲୋମିଟର ପର୍ଯ୍ୟନ୍ତ ରହିଥିଲା, ସେଥିପାଇଁ କି ତୀବ୍ରତା ୭.୪ ବୋଲି ରେକର୍ଡ କରାଯାଇଛି ଏବଂ ତାପରେ ବର୍ତ୍ତମାନ ଇଣ୍ଡୋନେସିଆରେ ସୁନାମି ନେଇ ଆଲର୍ଟ ଜାରି କରାଯାଇଛି। ତେବେ ପୂର୍ବରୁ କୌଣସି ଚେତାବନୀ ଦିଆଯାଇ ନଥିଲା, ସୁନାମୀ ଆଲର୍ଟ କରାଯାଇ ନଥିଲା। ଗତ ସପ୍ତାହରେ ବି ଇଣ୍ଡୋନେସିଆର ମାଲୁକ ଦ୍ୱୀପପୁଞ୍ଜ ନିକଟରେ ବାଣ୍ଡା ସାଗରରେ ପ୍ରାୟ ୧୩୭ କିଲୋମିଟର ଗଭୀରତାରେ ୬.୬ ତୀବ୍ରତାର ଭୂମିକମ୍ପ ହୋଇଥିଲା ଏବଂ ଆଜି ବି ଥରି ଉଠିଛି ଇଣ୍ଡୋନେସିଆ। ଏବଂ ଇଣ୍ଡୋନେସିଆରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଭୂମିକମ୍ପ ହେଉଛି, ଅର୍ଥାତ୍ ଗତ ସପ୍ତାହରେ ଭୂମିକମ୍ପ ଏବଂ ଏଥର ବା ଏହି ସପ୍ତାହରେ ୭.୪ର ଭୂମିକମ୍ପ ଯେଉଁଭଳି ଭାବରେ ତୀବ୍ରତା ରହିଛି, ସେଥିପାଇଁ ସେଠାରେ ବର୍ତ୍ତମାନ ସୁନାମୀ ଆଲର୍ଟ ଜାରି କରାଯାଇଛି। କାହିଁକିନା ଗୋଟିଏ ପରେ ଗୋଟିଏ ଭୂମିକମ୍ପ ଯେତେବେଳେ ଘଟୁଛି ଇଣ୍ଡୋନେସିଆରେ, ଇଏ ବଡ଼ ଧରଣର ଭୂମିକମ୍ପ ସକାଳୁ ସକାଳୁ ବର୍ତ୍ତମାନ ଥରି ଉଠିଛି ଇଣ୍ଡୋନେସିଆ ଏବଂ ରେକ୍ଟର ସ୍କେଲରେ ୭.୪ ତୀବ୍ରତା ରେକର୍ଡ କରାଯାଇଛି ଏବଂ ଏହାପରେ ସେଠାରେ ବର୍ତ୍ତମାନ ସୁନାମୀ ଆଲର୍ଟ ଜାରି କରାଯାଇଛି।